ପାର୍ବଣର ମାସ ଭାଦ୍ରବ। ଏହି ପବିତ୍ର ମାସରେ ଆସେ ଖୁଦୁରୁକୁଣୀ ଓଷା। ମା ମଙ୍ଗଳାଙ୍କ ପାଖରେ ଭାଇର ମଙ୍ଗଳ ମନାସି ଥାଏ ଭଉଣୀ। ଭାଇର ଦୀର୍ଘାୟୁ ପାଇଁ ମାଙ୍କ ପାଖରେ ପ୍ରାର୍ଥନା କରିଥାଏ।
ଦେବୀର ସଙ୍ଗାତ ଲକ୍ଷ୍ମୀ ଦେବୀର ପ୍ରାଣନାହା ଶୋଭିତ ଶଙ୍ଖ।
ଏହି ଓଷା 5 ପାଳି କରାଯାଇଥାଏ। ଏଥିପାଇଁ ସକାଳୁ ସକାଳୁ ଚଳଚଞ୍ଚଳ ହୋଇପଡ଼େ ଗାଁ ଦାଣ୍ଡ। ଝିଅମାନେ ଏକାଠି ହୋଇ ଯାଆନ୍ତି ଫୁଲ ତୋଳିବାକୁ। ପୋଖରୀରେ ସ୍ନାନ କରି ସୂର୍ଯ୍ୟଙ୍କୁ ପୂଜା କରିବା ପରେ ପୋଖରୀ ତୁଠରେ ବାଲୁକା ନିର୍ମାଣ କରି ଫୁଲ ଏବଂ ହଳଦୀ ଦେଇ ପୂଜା କରିଥାନ୍ତି। ଏହାପରେ ଘରେ ମା ମଙ୍ଗଳାଙ୍କ ମୂର୍ତ୍ତି ସ୍ଥାପନ କରି ପୂଜା କରାଯାଇଥାଏ। ମାଙ୍କୁ ଖଟୁଲିରେ ରଖି ପୂଜା କରିଥାନ୍ତି ବ୍ରତଧାରୀମାନେ। ମାଙ୍କ ପାଖରେ ବିଭିନ୍ନ ଫଳମୂଳ, କୋରା ଖଇ, ଲଡ଼ୁ ଇତ୍ୟାଦି ଭୋଗ କରାଯାଇଥାଏ। ସନ୍ଧ୍ୟାରେ ଝିଅମାନେ ମାଙ୍କ ପାଖରେ ଏକାଠି ହୋଇ ଖୁଦୁରୁକୁଣୀ ବହି ପଡ଼ିଥାନ୍ତି।
ଭାଦ୍ରବ ମାସ ପ୍ରଥମ ରବିବାର ଠାରୁ ଆମେ ଏ ଓଷା କରିଥାଉ। ଏଟା ପ୍ରଥମେ ରବିବାର ଦିନ ସକାଳୁ ଉଠି ସମସ୍ତେ ଭୋରୁ ଉଠି ସମସ୍ତେ ଫୁଲ ତୋଳି, ଫୁଲ ଯେଉଁ ଗୁନ୍ଥି ତାପରେ ଗାଧୋଇବାକୁ ଯାଉ। ଗାଧୋଇ ସାରିବା ପରେ ତାପରେ ଗୋଟେ କଦଳୀ ଗଛରେ ସେଥିରେ ଫୁଲ ଗୁନ୍ଥିକି ତାପରେ ବାଲି ଦେଇକି ତାପରେ ପୂଜିଥାଉ। ତପୋଇ ଯେମିତି ତାର ଶୁଭ ମନାସି ତା ଭାଇମାନଙ୍କୁ ମାନେ ସୁଖରେ ସେ ପାଇଥିଲା, ଆମେ ସେମିତି ଆମ ଭାଇମାନଙ୍କୁ ସୁଖ ମନାସି ଆମେ ସେମିତି ପୂଜା କରିଥାଉ।
ତପୋଇର ସାତ ଭାଇମାନେ ମଧ୍ୟ ବୋଇତ ନେଇ ବିଦେଶକୁ ଯାଇଥିଲେ। ସେହି ସମୟରେ ତାର ଭାଉଜମାନେ ତାକୁ ହଇରାଣ କରି ଅତ୍ୟନ୍ତ କଷ୍ଟ ଯନ୍ତ୍ରଣା ଦେଇଥିଲେ। ସେ ମଙ୍ଗଳା ମାଆଙ୍କୁ ସ୍ମରଣା କରି, ମଙ୍ଗଳା ମାଆଙ୍କର ବ୍ରତ କରି ତାର ଭାଇମାନଙ୍କୁ ଫେରି ପାଇଥିଲା।
ବିଶ୍ୱାସ ରହିଛି, ପୂର୍ବକାଳରେ ଆମ ରାଜ୍ୟର ସାଧବ ପୁଅମାନେ ବାଣିଜ୍ୟ କରିବାକୁ ବିଭିନ୍ନ ସ୍ଥାନକୁ ଯାଉଥିଲେ। ଆଉ ଭାଇର ଶୁଭ ମନାସି ଭଉଣୀମାନେ ମାଙ୍କୁ ପୂଜା ଅର୍ଚ୍ଚନା କରୁଥିଲେ। ତେବେ ଏକମାତ୍ର ଅଲିଅଳି ଭଉଣୀକୁ ଭାଉଜ ପାଖରେ ଛାଡ଼ି ଯିବାରୁ ସେମାନେ ନିର୍ଯାତନା ଦେଉଥିଲେ। ତେବେ ମାଙ୍କ କୃପାରୁ ଭାଇମାନେ ଫେରିଆସି ଭାଉଜମାନଙ୍କୁ ଘରୁ ବିତାଡ଼ିତ କରିଥିଲେ। ସେହି ପରମ୍ପରା ଅନୁଯାୟୀ ଆଜି ବି ଝିଅମାନେ ଭାଇଙ୍କର ମଙ୍ଗଳ ମନାସି ମା ମଙ୍ଗଳାଙ୍କ ପାଖରେ ପୂଜା ଅର୍ଚ୍ଚନା କରି ଆସୁଛନ୍ତି।
ଯେତେବେଳେ ସାଧବମାନେ ବୋଇତ ନେଇକି ଯାଆନ୍ତି, ତପୋଇର ସାତ ଭାଇ ମଧ୍ୟ ବୋଇତ ନେଇକି ଯାଇଥିଲେ। ତାପରେ ତପୋଇର ଭାଉଜମାନେ ତପୋଇକୁ ନିର୍ଯାତନା ଦେଇଥିଲେ। ସେ ବଣରେ ଯେତେବେଳେ ଛେଳି ଚରୁଥିଲା, ଛେଳି ହଜିଗଲା। ହଜିଗଲା ପରେ ସେ ଯେତେବେଳେ ଦେଖିଲା ତରୁଣୀମାନେ ମିଶିକି ମଙ୍ଗଳା ମାଙ୍କୁ ପୂଜା କରୁଛନ୍ତି, ସେ ତାପରେ ସେ ସେଇ ବିଧିମାନ ସବୁ ଜାଣିଲା। ତାପରେ ସେ ମଙ୍ଗଳା ମାଙ୍କୁ ପୂଜା କଲା। ତାପରେ ତା ଭାଇମାନେ ସମସ୍ତେ ସୁଖରେ ଘରକୁ ଫେରି ଆସିଲେ।
ସଂସ୍କୃତି ସମ୍ପନ୍ନ ଓଡ଼ିଶାର ପରମ୍ପରା, ଧାର୍ମିକ ସଂସ୍କୃତି ଏତେ ସମୃଦ୍ଧ ଯେ 12 ମାସରେ 13 ପର୍ବ ନୁହେଁ, ଅନେକ ପର୍ବପର୍ବାଣୀ ୟା ଭିତରେ ଖଞ୍ଜି ହେଇ ରହିଛି। ତା ଭିତରୁ ଏଇ ଖୁଦୁରୁକୁଣୀ ଓଷାଟି ଓଡ଼ିଶାର ପୁରପଲ୍ଲୀରେ ପାଳିତ ହୋଇଥାଏ ଭାଦ୍ରବ ମାସରେ। ସେ 4 ରବିବାର ପଡ଼ୁ କିମ୍ବା 5 ରବିବାର ପଡ଼ୁ, ସେମାନେ ଏହାକୁ ଅତ୍ୟନ୍ତ ଆଡ଼ମ୍ବର ସହିତ ପାଳନ କରିଥାନ୍ତି।
ଏହି ଖୁଦୁରୁକୁଣୀ ଓଷା କାହିଁ କେଉଁ କାଳରୁ ହୋଇ ଆସୁଥିଲେ ମଧ୍ୟ ଏବେ ବି ଏହାର ବିଶେଷତ୍ୱ ରହିଛି, ଯାହା ପାଇଁ ଆଜି ବି ପାଳିତ ହୋଇ ଆସୁଛି ଏହି ଖୁଦୁରୁକୁଣୀ ଓଷା। ପିପିଲିରୁ ପ୍ରତାପ ବାରିଙ୍କ ରିପୋର୍ଟ, MBC news.